Welcome to SP Education. ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି SP ଏଜୁକେସନ୍କୁ। ପିଲାମାନେ, ଗତ କ୍ଲାସ୍ରେ ପଢ଼ିଥିଲେ ଆମେ ଅନୁଶୀଳନୀ 5B ସମ୍ପୂର୍ଣ୍ଣ ରୂପେ ସରିଥିଲା। ଆଜି ଆମେ ଯିବା ଅନୁଶୀଳନୀ 5C ପରିମିତି ପାଠକୁ ଯିବା। ଦେଇଛି, ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 900 ବର୍ଗମିଟର ହେଲେ ଏହାର ପରିସୀମା ନିର୍ଣ୍ଣୟ କର। ଯିବା କ୍ୱେଶ୍ଚିନ୍ ନମ୍ବର 1। କ୍ୱେଶ୍ଚିନ୍ ନମ୍ବର 1, ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 900 ବର୍ଗମିଟର। ଗୋଟିଏ ବର୍ଗକ୍ଷେତ୍ର ଦେଇଛି ABCD। ତାହେଲେ ABCD ବର୍ଗକ୍ଷେତ୍ରର, ABCD ବର୍ଗ କ୍ଷେତ୍ରର କ୍ଷେତ୍ରଫଳ 900 ବର୍ଗମିଟର। ତାହେଲେ ଏହାର ପରିସୀମା କେତେ? ଏହାର ପରିସୀମା କେତେ? ତାହେଲେ ଯିବା ଆମେ ପ୍ରଶ୍ନାନୁସାରେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ is equal to 900। ତାହେଲେ ବର୍ଗକ୍ଷେତ୍ର କ୍ଷେତ୍ରଫଳ ହେଲା ବାହୁର ସ୍କୋୟାର is equal to କେତେ? 900। ତାହେଲେ ବାହୁ କେତେ? 900ର ରୁଟ୍ ଓଭର। ତାହେଲେ ବାହୁ କେତେ? 30। ଏପଟେ ସ୍କୋୟାର ଉଠିଲେ ସେପଟେ ରୁଟ୍ ଓଭର, 900 ରୁଟ୍ ଓଭର କେତେ ହେଲା? 30। ତାହେଲେ ବାହୁ ବାଲା, ବର୍ଗକ୍ଷେତ୍ର ବାହୁ ବାଲା କେତେ? 30। ତାହେଲେ ଅତଏବ ଉତ୍ତର ବର୍ଗକ୍ଷେତ୍ରର ପରିସୀମା, ବର୍ଗକ୍ଷେତ୍ରର ପରିସୀମା ସମାନେ 4 ଗୁଣନ ବାହୁ ସମାନେ 4 ଗୁଣନ 30 ସମାନେ 120 ମିଟର। ତାହେଲେ ବର୍ଗକ୍ଷେତ୍ର ପରିସୀମା ବାହାରିବ କେତେ ନା 120 ମିଟର, 120 ମିଟର। ତାପରେ ଯିବା ଆମେ, ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 2କୁ। ଦେଲା, ଗୋଟିଏ ଆୟତକାର ଘାସ ପଡ଼ିଆର ଦୈର୍ଘ୍ୟ ଏହାର ପ୍ରସ୍ତର 2 ଗୁଣ, ଦୈର୍ଘ୍ୟ ପ୍ରସ୍ତର 2 ଗୁଣ। ଏହାର ଚାରିପଟେ ଏହାର କ୍ଷେତ୍ରଫଳ ଦେଇଛି 800 ବର୍ଗମିଟର ହେଲେ ଦୈର୍ଘ୍ୟ କେତେ, ପ୍ରସ୍ଥ କେତେ? ଦୈର୍ଘ୍ୟ କେତେ, ପ୍ରସ୍ଥ? ଦେଖ, ଗୋଟିଏ ଆୟତକାର ବର୍ଗାକାର ଆୟତକାର ଘାସ ପଡ଼ିଆର ଦୈର୍ଘ୍ୟ ପ୍ରସ୍ତର 2 ଗୁଣ। କ୍ୱେଶ୍ଚିନ୍ ନମ୍ବର 2, ଆୟତକାର ଘାସ ପଡ଼ିଆ ଅଛି ABCD, ଦୈର୍ଘ୍ୟ ପ୍ରସ୍ତର 2 ଗୁଣ। ତାହେଲେ ମନେକର ଆୟତାକାର ଘାସ ପଡ଼ିଆର ଦୈର୍ଘ୍ୟ ପ୍ରସ୍ତ, ଦୈର୍ଘ୍ୟ ପ୍ରସ୍ତର 2 ଗୁଣ। ତାହେଲେ ପ୍ରସ୍ତ ଏକ୍ସ ମିଟର, ତାହେଲେ ଦୈର୍ଘ୍ୟ ତାର 2 ଗୁଣ 2x metre. କ୍ଷେତ୍ରଫଳ ଦେଇଛି କେତେ? କ୍ଷେତ୍ରଫଳ ଦେଲା, କ୍ଷେତ୍ରଫଳ ଦେଇଛି କେତେ ନା 800 ବର୍ଗ ମିଟର। କ୍ଷେତ୍ରଫଳ ବର୍ଗ ମିଟର। ତାହେଲେ ପ୍ରଶ୍ନ ଅନୁସାରେ ଆୟତକ୍ଷେତ୍ରର କ୍ଷେତ୍ରଫଳ is equal to 800। ଆୟତ କ୍ଷେତ୍ରର କ୍ଷେତ୍ରଫଳ is equal to 800। ତାହେଲେ ଆୟତକ୍ଷେତ୍ର କ୍ଷେତ୍ରଫଳ ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ is equal to 800। ଦୈର୍ଘ୍ୟ କେତେ? 2x। ପ୍ରସ୍ଥ କେତେ? ଏକ୍ସ is equal to କେତେ? 800। 2xରେ ଏକ୍ସ ଗୁଣିଲେ କେତେ ହେଇଗଲା? 2s square is equal to କେତେ? 800। ତାହେଲେ s square is equal to 800, ଦୁଇଟା ଏପଟେ ଗୁଣା ହେଇଛି, ସେପଟେ ନେଇକି ହରା ହେବ। ତାହେଲେ s square is equal to 800 by 2 କେତେ? 400। ତାହେଲେ ଏକ୍ସ is equal to 400।
ତାର ରୁଟ୍ ଓଭର। ତାହେଲେ ଏକ୍ସ is equal to କେତେ ନା 20। ଏକ୍ସ is କେତେ? 20। ତାହେଲେ ଏକ୍ସ ବାହାରିଲା ଆମର 20। ତାହେଲେ ଦୈର୍ଘ୍ୟ କାଢ଼ିବା, ପ୍ରସ୍ଥ କାଢ଼ିବା, ଦୈର୍ଘ୍ୟ କାଢ଼ିବା। ତାହେଲେ ପ୍ରସ୍ଥ is equal to, ଅତଏବ ଉତ୍ତର ପ୍ରସ୍ଥ is equal to X ସମାନ 20 ମିଟର, ଦୈର୍ଘ୍ୟ ସମାନ 2x ସମାନ 2 ଗୁଣନ 20 ସମାନ 40 ମିଟର, 40 ମିଟର। ତାହେଲେ ଦୈର୍ଘ୍ୟ ବାହାରିଲା, ପ୍ରସ୍ଥ ବାହାରିଲା କାହାର ନା ଆୟତକ୍ଷେତ୍ରର 20, ଆଉ ଗୋଟେ ହେଲା 40। ତାପରେ ଯିବା କୋଶ୍ଚିନ୍ ନମ୍ବର 3କୁ। କୋଶ୍ଚିନ୍ ନମ୍ବର 3 ଦେଖ। କୋଶ୍ଚିନ୍ ନମ୍ବର 3 ଦେଲା, ଗୋଟିଏ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ 13 9 8 7 6 ବର୍ଗମିଟର। ଗୋଟିଏ ଦେଖ, ଗୋଟିଏ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ 13 9 8 7 6 ବର୍ଗମିଟର। ଏହାର ଚାରିପାଖରେ ବାଡ଼ ଦେବାରେ ପ୍ରତି ମିଟରକୁ 15 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? 15 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଇଛି 1 ଲକ୍ଷ ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଇଛି କେତେ? 13 9 8 7 6 ବର୍ଗ ମିଟର, ବର୍ଗ ମିଟର। ତାହେଲେ ଏହାର ଚାରିପାଖରେ ବାଡ଼ ଦେବାରେ ପ୍ରତି ମିଟରକୁ, ତାହେଲେ ପ୍ରଶ୍ନାନୁସାରେ ବର୍ଗକ୍ଷେତ୍ର କ୍ଷେତ୍ରଫଳ is equal to ଏତିକି, ବର୍ଗକ୍ଷେତ୍ରର କ୍ଷେତ୍ରଫଳ is equal to 13 9 8 7 6 ଦେଇଛି। ତାହେଲେ ବାହୁର ସ୍କୋୟାର is equal to 13 9 8 7 6। ତାହେଲେ ବାହୁ କେତେ? ତାର ରୁଟ୍ ଓଭର 13 9 8 7 6 ତାର ରୁଟ୍ ଓଭର। ତାହେଲେ 13 9 8 7 6ର ରୁଟ୍ ଓଭର କାଢ଼ିବା, 3 ତିରିକି 9, 4 98, 2 3 4 64 ଚଉକୁ 5 6 7 7 7 7 49, 9 4, 7 42, 4 46, 7 18 9 ଗଲେ 9, ଏଠି ହେଲା 8 6 ଗଲେ 2, ଗଲେ ହେଲା 76, 7 14, 4 ହେଲା 1, 74, 4 6 4 4 16 6 4 16 17, 7 1, 7 28, 29, 4 374, 374। ତାହେଲେ ବାହୁ is equal to କେତେ ନା 374, 374। ତାହେଲେ ଆମର ପରିସୀମା କାଢ଼ିବା। ତାହେଲେ ବର୍ଗକ୍ଷେତ୍ରର ପରିସୀମା, ବର୍ଗକ୍ଷେତ୍ରର ପରିସୀମା is equal to 4 ଗୁଣନ ବାହୁ, 4 ଗୁଣନ ବାହୁ ହେଲା 374। ତାହେଲେ 4 ଚଉକ 16, 6 ହେଲା 1, 4 ସତା 28, 1 29, 9 ରଖିନେଲା 4 ଚଉକ 16, 6 ରଖିଲା 1, 7 ସତା 28, 1 29, 9 ରଖିଲା 2, 4 ତିରିକି 12, 2 14, 1496 ମିଟର, 1496 ମିଟର। ତାହେଲେ 1 ମିଟରକୁ ବାଡ଼ ଦେବା ପାଇଁ ଖର୍ଚ୍ଚ 15 ଟଙ୍କା, 15 ଟଙ୍କା।
ତାହେଲେ 1496 ମିଟରକୁ ବାଡ଼ ଦେବା ପାଇଁ ଖର୍ଚ୍ଚ 1496 ଗୁଣନ 15, 1496 ଗୁଣନ 15। ତାହେଲେ 1496କୁ ଆମେ ଗୁଣନ 15 କରିବା, 15 ଗୁଣିବା, 1496 ଗୁଣନ 15, 1496 ଗୁଣନ 15, 5 30, 0 କଲା 3, 5 9 45, 3 48, 8 କଲା 4, 5 20, 4 24, 4 କଲା 2, 5 5 2 7, 1 0 6, 1 9 9, 1 4 4, 1 1, 8 6 14, 4 କଲା 1, 9 4 4 1 14, 4 କଲା 1, 7 4 11 1 12, 2 କଲା 1, 1 2, 2 2 4 4 0, 2 2 4 4 0 ଟଙ୍କା। ଅର୍ଥାତ୍ ଏତିକି ଟଙ୍କା ଖର୍ଚ୍ଚ ହେବ। କେତେ? 22,440 ଟଙ୍କା। 5C 3 number ଟିକେ ଉତ୍ତର ଚେକ୍ କରିବା। 5Cର 3 ନମ୍ବର 22,440 ଟଙ୍କା ଖର୍ଚ୍ଚ ହେବ। ଠିକ୍ ଅଛି ପିଲାମାନେ, ଅତଏବ ଉତ୍ତର ତାର ବାଡ଼ ଦେବାକୁ ଚାରିପଟରେ କେତେ ଟଙ୍କା ଖର୍ଚ୍ଚ ହେବ ନା 22,440 ଟଙ୍କା, 22,440 ଟଙ୍କା। ତାପରେ ଯିବା 4 ନମ୍ବର। ଦେଖ କୋଶ୍ଚିନ୍ ନମ୍ବର 4 କ'ଣ ଦେଇଛି? ଦେଲା ଗୋଟେ ବର୍ଗାକାର ବଗିଚାର ଦୈର୍ଘ୍ୟ 30 ମିଟର, ତାର ଭିତର ସୀମାର ଚାରିଧାରକୁ ଲାଗି ଗୋଟେ 1 ମିଟର ଚଉଡ଼ା ରାସ୍ତା ଅଛି। ରାସ୍ତାର କ୍ଷେତ୍ରଫଳ କାଢ଼ିବା। ରାସ୍ତାର ତିଆରି ପାଇଁ ବର୍ଗ ମିଟରକୁ 2 ଟଙ୍କା 40 ପଇସା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? କେତେ ଟଙ୍କା ଖର୍ଚ୍ଚ ହେବ? ତାହେଲେ କୋଶ୍ଚିନ୍ କରିବା, ଏକ ବର୍ଗାକାର ବଗିଚାର ଦୈର୍ଘ୍ୟ 30। କୋଶ୍ଚିନ୍ ନମ୍ବର 4, କୋଶ୍ଚିନ୍ ନମ୍ବର 4 ଦେଖ, ଗୋଟେ ବର୍ଗାକାର ବଗିଚା ଅଛି। A B C D P Q R S, A B C D P Q R S। ଗୋଟିଏ ବର୍ଗାକାର ବଗିଚାର ଦୈର୍ଘ୍ୟ, ଗୋଟିଏ ବର୍ଗାକାର 30 ମିଟର, 30 ମିଟର। ତାହେଲେ ତା ବର୍ଗାକାର ବଗିଚା ଅର୍ଥ ABCD କରିଦେବା ଆମେ। ABCD ବର୍ଗାକାର ବଗିଚାର ଦୈର୍ଘ୍ୟ କେତେ? 30 ମିଟର, ତ ବାହୁ ହେଲା 30 ମିଟର। ତାହେଲେ ABCD ବର୍ଗାକାର ବଗିଚାର କ୍ଷେତ୍ରଫଳ କାଢ଼ିବା। କ୍ଷେତ୍ରଫଳ ସମାନେ ବାହୁର ସ୍କୋୟାର ସମାନେ 30ର ସ୍କୋୟାର 900 ବର୍ଗ ମିଟର, 900 ବର୍ଗ ମିଟର। ତାପରେ ଭିତର ଧାରକୁ ଲାଗି 1 ମିଟର ଚଉଡ଼ା ରାସ୍ତା ଅଛି, 1 1 1 1। ତାହେଲେ PQRS ବର୍ଗକ୍ଷେତ୍ରର ଦୈର୍ଘ୍ୟ, PQRS ବର୍ଗାକାର କ୍ଷେତ୍ରର ଦୈର୍ଘ୍ୟ ହେଇଯିବ କେତେ ନା 30ରୁ 1 ଗୁଣନ 2, 2 ଫୁଟ ଫେଡ଼ା ହେବ, 30ରୁ 2 ଫେଡ଼ା ହେବ କେତେ? 28 ମିଟର। ତାହେଲେ PQRS ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହୁର ସ୍କୋୟାର 28ର ସ୍କୋୟାର 784 ବର୍ଗ ମିଟର। ତାହେଲେ ପିଲାମାନେ ରାସ୍ତାର କ୍ଷେତ୍ରଫଳ କାଢ଼ିବା ପଚାରିଛି ଆଇରେ, ରାସ୍ତାର କ୍ଷେତ୍ରଫଳ, ରାସ୍ତାର କ୍ଷେତ୍ରଫଳ। ତାହେଲେ ଆମେ ଯଦି ABCD ବର୍ଗକ୍ଷେତ୍ରର କ୍ଷେତ୍ରଫଳରୁ PQRS ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେବା, ତାହେଲେ ରାସ୍ତାର କ୍ଷେତ୍ରଫଳ ବାହାରିବ। ଏଇ ଜାଗାର କ୍ଷେତ୍ରଫଳ ଆମେ କାଢ଼ିବା। ତାହେଲେ ଆମେ କ'ଣ କରିବା? ଲେଖିବା ABCD ବର୍ଗକ୍ଷେତ୍ର କ୍ଷେତ୍ରଫଳ କ୍ଷେତ୍ରର ମାଇନସ PQRS ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ତାହେଲେ ABCDର ହେଲା 900 ମାଇନସ 784 ସମାନେ 116 ବର୍ଗ ମିଟର। ବର୍ଗ ମିଟର ଡବଲ ଆଇରେ ଦେଲା 1 ବର୍ଗ ମିଟରକୁ 2 ଟଙ୍କା 40 ପଇସା। ତାହେଲେ 1 ବର୍ଗ ମିଟରକୁ ରାସ୍ତା ତିଆରି ପାଇଁ ଖର୍ଚ୍ଚ ସମାନେ 2 ଟଙ୍କା 40। ତାହେଲେ 116 ବର୍ଗ ମିଟରକୁ ରାସ୍ତା ତିଆରି ପାଇଁ ଖର୍ଚ୍ଚ 116 ଗୁଣନ 2 ଟଙ୍କା 40। ତାହେଲେ 116 ଗୁଣନ 240 ବାଇ 100, ଶୂନ ଶୂନ କଟିଗଲା। 116କୁ 24ରେ ଗୁଣିବା, 6 ଚଉକ 24, 4 ଖଣ୍ଡ 2, 6 4 କେ 4 2 6, 4 କେ 4, 116 ଦୁଗୁଣ 232, 4 6 2 8, 4 3 7, 2 2 2 7 8.4। ଏତିକି ଟଙ୍କା, ଏତିକି ପଇସା, 278 ଟଙ୍କା 40 ପଇସା। କେତେ? 278 ଟଙ୍କା 40 ପଇସା, 278 ଟଙ୍କା 40 ପଇସା। ଠିକ୍ ଅଛି। ତାହେଲେ ତୁମର ଖର୍ଚ୍ଚ ହେବ କେତେ ନା 2 ଟଙ୍କା 40 ପଇସା ହିସାବରେ 116 ବର୍ଗ ମିଟରକୁ ଖର୍ଚ୍ଚ ତୁମର ହେବ 2 ଟଙ୍କା 40 ପଇସା ହିସାବରେ 278 ଟଙ୍କା 40 ପଇସା, 278 ଟଙ୍କା। ଏଥିସହିତ ପିଲାମାନେ ତୁମର 8ଟି କୋଶ୍ଚିନ୍ ଅଛି, ଦେଖ ଭଲସେ। କୋଶ୍ଚିନ୍ ନମ୍ବର 1, 2, 3, 4, 5, 6, 7, 8। ଆମେ 4ଟି କୋଶ୍ଚିନ୍ ପଢ଼ିଲେ, 4ଟି କୋଶ୍ଚିନ୍, ଆଉ 4ଟା କୋଶ୍ଚିନ୍ ପଢ଼ିଲେ କୋଶ୍ଚିନ୍ କ୍ଲାସ୍ଟି ବଡ଼ ହେଇଯିବ, ଲମ୍ବା ହେଇଯିବ। ତେଣୁ ଆଉ ଯେଉଁ 4ଟି କୋଶ୍ଚିନ୍ ରହିଲା 1, 2, 3, 4, ଆଜି କ୍ଲାସ୍ଟି ଛୋଟ ହେଇଯାଇଛି, ଅଳ୍ପ ପଢ଼ିଲି ବୋଲି। 1, 2, 3, 4, 5, ଆଉ ଯେଉଁ ରହିଲା 5, 6, 7, 8, 4ଟି କୋଶ୍ଚିନ୍ ସେ ଆଉ ଗୋଟେ କ୍ଲାସ୍ରେ ପଢ଼ିବା, ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା। ତେଣୁ ପିଲାମାନେ ଆଜି ସମ୍ପୂର୍ଣ୍ଣ ରୂପେ 4ଟି କୋଶ୍ଚିନ୍ ପଢ଼ା ହେଇଛି। ଯଦି ଆଜିର କ୍ଲାସ୍ରେ କୌଣସି ଜାଗାରେ ତୁମକୁ କିଛି ଡାଉଟ୍ ଥାଏ, ତୁମେ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ। ଯଦି କିଛି ଡାଉଟ୍ ନାହିଁ, କ୍ଲାସ୍ଟି ସମ୍ପୂର୍ଣ୍ଣ ବୁଝିଛ, କ୍ଲାସ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଇଁ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ।